ବିଦ୍ୟାଳୟ ଛାତରୁ ପ୍ଳାଷ୍ଟର ଖସି ଦୁଇ ଛାତ୍ରୀ ଆହତ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଓରକଳ ସରକାର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଘଟିଛି ଅଘଟଣ। କ୍ଲାସ ଚାଲିଥିବା ସମୟରେ ବିଦ୍ୟାଳୟ ଛାତରୁ କଂକ୍ରିଟ ଖସିପଡ଼ି ଦୁଇ ଜଣ ଛାତ୍ରୀ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଛାତ୍ରୀଙ୍କୁ ଭୁବନେଶ୍ୱରକୁ ରେଫର କରାଯାଇଛି। ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଓରକଳ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ନିୟମିତ ଶ୍ରେଣୀ ପାଠପଢ଼ା ଚାଲିଥିବା ବେଳେ ହଠାତ୍ ଶ୍ରେଣୀଗୃହର ଛାତରୁ ପ୍ଳାଷ୍ଟର ଖସି ପଡ଼ିଥିଲା। ଏଥିରେ ଦୁଇ ଜଣ ଛାତ୍ରୀ ଆହତ ହୋଇଛନ୍ତି। ଘଟଣା ପରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓ, ତହସିଲଦାର ଆଉ ବ୍ଲକ ଶିକ୍ଷା ଅଧିକାରୀ ପିପିଲି ହସ୍ପିଟାଲରେ ପହଞ୍ଚି ଆହତ ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ପରେ ଉପଜିଲ୍ଲାପାଳ ଅନ୍ୟ ସମସ୍ତ ବିଦ୍ୟାଳୟକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସମଗ୍ର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ବିଦ୍ୟାଳୟ ଭଳି ଏକ ସୁରକ୍ଷିତ ସ୍ଥାନରେ ଏଭଳି ଅଘଟଣ ଘଟିବା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବିଦ୍ୟାଳୟ ଭବନର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି।
ପାଠ ପଢୁଥିଲୁ, ହଠାତ୍ କିନା ଯୋଉ ଛାତଟା ଗଳି ପଡ଼ିଲା। ସେ କିଛି ହେଇନି କି ମାନେ ମୁଣ୍ଡରେ ବାଜିନି, ଡରି ଯାଇକି ଟିକେ ଏମିତି ଇଏ ବାହାରି ପଡ଼ିଲା।
ତମ ପାଖରେ ପଡ଼ିଗଲା। ଆଉ କେତେ ଜଣ ପିଲା?
ଆଉ ଜଣଙ୍କର ମୁଣ୍ଡରେ ପଡ଼ିଯାଇଛି, ଟିକେ ନାକୁ ମାନେ ପଡ଼ିକି ଛିଟକି ତା ମୁଣ୍ଡରେ ବାଜି ଯାଇଛି।
ଟାଇମ୍ କେତେ ହବ?
ସେଇ 3ଟା ପାଖାପାଖି।
ସିଲିଂଟା, ଛାତର ସିଲିଂଟା ଗଳି ପଇଲା, ଛୁଆଙ୍କ ଦେହରେ ପଇଲା ଆଉ।
କେତେବେଳେ ଘଟଣା କଣ କେମିତି କଣ?
ଏଠାରେ 3ଟା ବେଳ କଥା। ଏବେ ତ ଗୋଟେ ପିଲାର ମୁଣ୍ଡ ମାଡ଼ ହେଇଯାଇଛି, ଆଉ ଗୋଟେ ପିଲା ଅକ୍ସିଜେନ ଲାଗିଥିଲା, ଏବେ ଭଲ ଅଛନ୍ତି।
ଦେଖିଲା ବେଳକୁ ଯୋଉ ଭଳିଆ ଭାବରେ ଛାତ ମାନେ ଉପରୁ ତାର ସିଲିଂ ଖସିଛି, ବହୁତ ନିମ୍ନମାନର କାମ ହେଇଛି। କଲରକୁ ନ ଛଡ଼ାଆ ଯାଇକି ପଞ୍ଚିଂ ହେଇକି ତରବରିଆ ଭାବରେ କାମ ହେଇକି ଏଠି ବିଲ୍ ହେଇଛି, ତ ଯାହାଦ୍ୱାରା କି ଆଜି ଛାତ୍ରଛାତ୍ରୀଙ୍କ ଜୀବନ ବାଜିରେ ଲାଗୁଛି।